ଶିବ ପ୍ରେମ ବି କରିପାରୁଥିବେ ଭଲ, ଗଞ୍ଜେଇ ଟାଣିଲେ କ'ଣ ଅଛି, କିନ୍ତୁ ଭଲ ଭଲ ପାଇପାରୁଥିବା ଦରକାର। ସିଏ ବି ବାଘ ଛାଲ ପିନ୍ଧିକି ବୁଲିବ, କିଛି ଅସୁବିଧା ନାହିଁ, ବଟ୍ ଗଞ୍ଜେଇ ବି ଟାଣୁ ଚଳିବ, କିନ୍ତୁ ଭଲ ପାଇବା ଦରକାର ମୋତେ। ଖାଇ ପିଇକି ବିନ୍ଦାସରେ ବ୍ରତ କର ଆଉ ବିନ୍ଦାସରେ ଶିବଙ୍କ ଭଳିଆ ଗଞ୍ଜେଇ ଟଣା ବର ପାଅ। ନମସ୍କାର, ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ମହାନ୍ତି। ମୁଁ ଭୁବନେଶ୍ୱରରେ ରହୁଛି, କିନ୍ତୁ ଘର ହେଉଛି ଭଦ୍ରକ।
ଆଚ୍ଛା, ଭଦ୍ରକ।
ହୁଁ।
ଆଜି ଜାଗର ଆପଣ ଯେଉଁ ଓଷା କରିଛନ୍ତି?
ହଁ, ଜାଗର ତ ସବୁ ବର୍ଷ କରେ, ତ ଏ ବର୍ଷ ବି କରିଛି ସେମିତି କିଛି।
ଝିଅ ପିଲାମାନେ କାହିଁ ଜାଗର ମାନେ ଓଷା କରନ୍ତି?
ଝିଅମାନେ ବେସିକାଲି କାହିଁକି ବି ଜାଗର କରନ୍ତି ମୁଁ ବି ତ ଜାଣିନି, ବଟ୍ ସମସ୍ତେ କରନ୍ତି ବୋଲି ମୁଁ ବି କରିଦେଇଛି।
ସମସ୍ତେ କରନ୍ତି ବୋଲି ଆପଣ କରିଦେଇଛନ୍ତି?
ସେଇଟା ନୁହଁ।
ଆଉ?
ତ ମୁଁ ଶୁଣିଛି କି ସମସ୍ତେ ଭଲ ବର ଜାଗର କରନ୍ତି।
ଆଚ୍ଛା, ଆପଣଙ୍କର ବି ଭଲ ମାନେ ଭଲ ମାନେ କ'ଣ? ମୋତେ ଗୋଟେ କଥା, ଭଲ ମାନେ କୋଉ ଟାଇପ୍ର? ଗୋଟେ ସୁନ୍ଦର ଦେଖିବାକୁ ସୁନ୍ଦର ହେଇଥିବ?
ଶିବଙ୍କ ଭଳିଆ, ଶିବ ପାର୍ବତୀଙ୍କ ଭଳିଆ।
ନା ବହୁତ ଟଙ୍କା ଥିବ? ମାନେ ଭଲ କେତେ ପ୍ରକାର ଭଲ, ସେଟା କୋଉ ଟାଇପ୍ର?
ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଟଙ୍କା କିଛି ମେନ୍ ଜିନିଷ ନୁହଁ। ମେନ୍ ହେଉଛି ଦୁଇ ଜଣଙ୍କ ସମ୍ପର୍କ ଆଉ ଭଲ ପାଇବା ଉପରେ ନିର୍ଭର କରେ। ଦୁଇ ଜଣଙ୍କ ଭିତରେ କେତେ କେତେ ଭଲ ପାଇ ପାରୁଛନ୍ତି, ଦୁଇ ଜଣଙ୍କର ବଣ୍ଡିଙ୍ଗଟା କେତେ ଭଲ ରହୁଛି, ତ ସେଇଟା ଯଦି ଠିକ୍ ଥିବ ନା, ତାହେଲେ ଭଲ ବର ପାଇଲା ପରେ ସମସ୍ତେ ବହୁତ ଖୁସି ହେବେ। ଯେମିତି ଶିବ ପାର୍ବତୀ ସବୁଦିନ ପାଇଁ ସେ ଯୋଡ଼ି ହେଇକି ଅଛନ୍ତି, ଶିବଙ୍କ ପାଇଁ ପାର୍ବତୀ ବି କରିଥିଲେ, ତ ବୋଧେ ତାଙ୍କୁ ପାଇଥିବେ, ସେ ସେଇଭଳିଆ ନିଷ୍ଠାର ସହିତ କରିଛନ୍ତି ବୋଲି ପାଇଛନ୍ତି। ମୁଁ ବି ଭାବୁଛି, ମୁଁ ତ କେବେ ନିଷ୍ଠାର ସହିତ ଆଜି ପର୍ଯ୍ୟନ୍ତ କରିପାରିନି, ବଟ୍ ଭଗବାନ ଯଦି ଆଶୀର୍ବାଦ କରିବେ ମୋତେ, ତାହେଲେ ଶିବଙ୍କ ଭଳିଆ ମୋତେ ଗୋଟେ ବର ଭଲ ମିଳିବ।
କହୁଛନ୍ତି ଶିବଙ୍କ ଭଳିଆ ବର ଆପଣଙ୍କୁ ମିଳିବ। ଶିବ ତ ବଡ଼ ବିତନା, ଗଞ୍ଜେଇ ଫଞ୍ଜେଇ ଟାଣନ୍ତି ଶୁଣିବାକୁ ମିଳେ, ଜଙ୍ଗଲରେ ରୁହନ୍ତି। ଯଦି ଆପଣଙ୍କ ସ୍ୱାମୀ ଯାଇକି ଜଙ୍ଗଲରେ ରହିଲେ, ଗଞ୍ଜେଇ ଟାଣନ୍ତି, ତାହେଲେ ଆପଣ କ'ଣ କରିବେ?
ଶିବ ଗଞ୍ଜେଇ ଟାଣନ୍ତି ବୋଲି ପ୍ରେମ କରିପାରିବେନି ବୋଲି ତା ମାନେ ନାହିଁ। ଶିବ ପ୍ରେମ ବି କରିପାରୁଥିବେ ଭଲ, ଗଞ୍ଜେଇ ଟାଣିଲେ କ'ଣ ଅଛି, କିନ୍ତୁ ଭଲ ଭଲ ପାଇପାରୁଥିବା ଦରକାର।
ଜଙ୍ଗଲରେ ବି ରହୁଥିବେ।
ଚଳିବ, କିଛି ନାହିଁ, ଭଲ ପାଇବା ଦରକାର ନା ଆମକୁ।
ମାନେ ଆପଣ କହିବା କଥା, ଆପଣଙ୍କ ହଜବେଣ୍ଡ ଯଦି ବାଘ ଛାଲ ପିନ୍ଧି ଜଙ୍ଗଲରେ ରୁହନ୍ତି, ଗଞ୍ଜେଇ ଧରି ଟାଣନ୍ତି?
ଆମେ ବି ଆଗରୁ ବି ବାଘ ଛାଲ ପିନ୍ଧିକି ବୁଲୁଥିଲେ, ଏବେ ଆମେ ମଣିଷ ଜନ୍ମ ପାଇଛନ୍ତି। ତ ଥୋଡ଼ି ନା ମୋ ଯିଏ ମୋର ଆଗକୁ ହଜବେଣ୍ଡ ହେବ କି ଯିଏ ବର ହେବ କହୁଛନ୍ତି ଆପଣ, ତ ସିଏ ବି ବାଘ ଛାଲ ପିନ୍ଧିକି ବୁଲିବ, କିଛି ଅସୁବିଧା ନାହିଁ, ବଟ୍ ଗଞ୍ଜେଇ ବି ଟାଣୁ ଚଳିବ, କିନ୍ତୁ ଭଲ ପାଇବା ଦରକାର ମୋତେ।
ହଁ, ଭଲ ପାଉଥିବେ, କିନ୍ତୁ ଆପଣ ତା ସାଙ୍ଗେ ବାଘ ଛାଲ ପିନ୍ଧି ଯାଇ ଜଙ୍ଗଲରେ ରହିବେ?
ନିହାତି, ରାମ ସୀତାଙ୍କର ଯୋଡ଼ି କେମିତି ଥିଲା?
ତାହେଲେ ମୁଁ ଆଜି ମାନିଗଲି ଯେ ଆଜି ବୋଧହୁଏ ଜାଗରରେ ଗୋଟିଏ ପାର୍ବତୀ ଦେଖିଲି, ଯିଏ ହେଉଛନ୍ତି ଆପଣ, ମାନେ ଆପଣଙ୍କ ହଜବେଣ୍ଡ ସାଙ୍ଗରେ ବାଘ ଛାଲ ପିନ୍ଧିକି ବୁଲିବାକୁ ବି।
ଖାଲି ଦୁନିଆରେ ମୁଁ ନୁହଁ, ଯେମିତି ରାମ ସୀତା ବି ଥିଲେ, ଶିବ ପାର୍ବତୀ ବି ଅଛନ୍ତି, ଆଉ ସେମିତି କିଏ ଥିବେ, ବଟ୍ ମୁଁ ଜାଣିନି। ବଟ୍ ମୁଁ ଆଉ କିଛି କହିପାରିବିନି। ମୁଁ ତ ନିଷ୍ଠାରେ କେବେ କରିନି, ମୁଁ ଆଶା ବି ରଖିବିନି ମୋତେ ଶିବଙ୍କ ଭଳିଆ ବର ମିଳିବ ବୋଲି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଆଉ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ।
ଗୋଟିଏ ବାର୍ତ୍ତା କହିବେ ସମସ୍ତଙ୍କୁ, ଯେଉଁମାନେ ଓଷା କରୁଛନ୍ତି ଜାଗର, ସେମାନଙ୍କୁ ଗୋଟିଏ ଲାଇନ୍ କହିବେ ବାସ୍।
ସମସ୍ତେ ତାଙ୍କ ହିସାବରେ ଓଷା କରନ୍ତୁ, ଆଉ ଭଗବାନ କହିନାହାନ୍ତି କି ନ ଖାଇକି ଉପାସ କରିକି ମୋତେ ଡାକ। ଆଉ ସମସ୍ତେ ନିଜର ହେଲ୍ଥ ଉପରେ ଧ୍ୟାନ ରଖିକି ଏଇ ବ୍ରତଟା କର, ଆଉ ଖାଇ ପିଇକି ବିନ୍ଦାସରେ ବ୍ରତ କର, ଆଉ ବିନ୍ଦାସରେ ଶିବଙ୍କ ଭଳିଆ ଗଞ୍ଜେଇ ଟଣା ବର ପାଅ। ରହୁଛି, ନମସ୍କାର।